ନିଆଳି ଅନ୍ତର୍ଗତ କୃଷ୍ଣ ପ୍ରସାଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସଂକୁଳ ଜ୍ଞାନ ବିଜ୍ଞାନ ମେଳା ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ଅଞ୍ଚଳରୁ ପ୍ରାୟ 8ଟି ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକଳ୍ପ ସହ ପ୍ରଶ୍ନ ମଞ୍ଚରେ ଭାଗ ନେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ସାଂସଦ ବିଭୁ ପ୍ରସାଦ ତରାଇ ଓ ବିଧାୟକ ଛବି ମଲ୍ଲିକ ଯୋଗଦେଇ ବିଦ୍ୟାଳୟର ଭୂମିଦାତା ସ୍ୱର୍ଗତ ବ୍ରଜବନ୍ଧୁ ବେହେରାଙ୍କ ପ୍ରତିମୂର୍ତ୍ତି ଉଦ୍ଘାଟନ କରି ତାଙ୍କ ପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସେହିପରି ଅଞ୍ଚଳର ବୁଦ୍ଧିଜୀବୀ, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏହି ମେଳାରେ ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ସମ୍ବନ୍ଧୀୟ ଉପାଦେୟ ମାର୍ଗଦର୍ଶନ କରିଛନ୍ତି। ନିଆଳିରୁ ବିନୟ ମହାପାତ୍ରଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଟିକେ ଆପଣ ପରିଚୟ ଟିକେ ଦେଲେ।
ମୁଁ ଧରଣୀଧର ଶତପଥୀ, ପୂର୍ବତନ ସଂକୁଳ ପ୍ରମୁଖ, ଏ ଅନୁଷ୍ଠାନର ସମ୍ପାଦକ, ପୂର୍ବ ସମ୍ପାଦକ।
ଆଜି ଏ ଯେଉଁ ଜ୍ଞାନ ବିଜ୍ଞାନ ମେଳା ଚାଲିଛି, ଏହାର ଆଭିମୁଖ୍ୟ କ'ଣ ରହିଛି ଆଉ କେମିତି କେଉଁ କେଉଁମାନେ ଯୋଗ ଦେଇଥିଲେ, କ'ଣ କହିବେ?
ଇଏ ହେଉଛି ଏହା ଏକ ପ୍ରକ୍ରିୟା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକ ପ୍ରକ୍ରିୟା। ଏହା ପ୍ରତିବର୍ଷ ହୁଏ। ପ୍ରତିବର୍ଷ ଜ୍ଞାନ ବିଜ୍ଞାନ ମେଳାର ସଂକୁଳ ସ୍ତରୀୟ ଜ୍ଞାନ ବିଜ୍ଞାନ ମେଳା ଏଇ ବିଦ୍ୟାଳୟରେ କୃଷ୍ଣପ୍ରସାଦ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ହେଉଥିଲା। ଏଥିରେ ଏହି ଦିନରେ ମଧ୍ୟ ଆଜି ଏହି ଅନୁଷ୍ଠାନର ଯିଏ ଭୂମିଦାତା ଥିଲେ, ତାଙ୍କର ପ୍ରତିମୂର୍ତ୍ତି ଉଦ୍ଘାଟନ କାର୍ଯ୍ୟକ୍ରମ ମଧ୍ୟ ଏଥିରେ ଥିଲା। ଏଥିରେ ଯୋଗ ଦେଇଥିଲେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଶାରଦା ପ୍ରସାଦ ଶତପଥୀ ମହୋଦୟ, ସୁକାନ୍ତ ବିଶ୍ୱାଳ ଏବଂ ଏ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏଥିରେ 8 ଗୋଟି ବିଦ୍ୟାଳୟର ଶିଶୁ ଭାଇ ଭଉଣୀମାନେ ଭାଗ ନେଇଥିଲେ। ଏଥିରେ ବିଭିନ୍ନ ପ୍ରକାର ପ୍ରକଳ୍ପ ଆସିଥିଲା ଆଉ ପ୍ରଶ୍ନମଞ୍ଚ ଏସବୁ କାର୍ଯ୍ୟକ୍ରମ ଥିଲା। ଏଇଠୁ ପିଲା ଏଇ କାର୍ଯ୍ୟକ୍ରମରୁ ଯେଉଁମାନେ ନିର୍ମାଣ ହେବେ ବା ଯେଉଁମାନେ ଏଥିରୁ ସିଲେକ୍ସନ୍ ହେବେ, ଆଜି ସେମାନେ ବିଭାଗ ସ୍ତରରେ ଯିବେ, ପ୍ରତିଯୋଗିତାରେ ଭାଗ ନେବେ, ତାପରେ ସମ୍ଭାଗ, ତାପରେ ପ୍ରାନ୍ତ ସ୍ତରରେ ଭାଗ ନେଇକି ସେମାନେ ଆଗାମୀ ଦିନରେ ସେମାନେ ସେମାନଙ୍କର କୃତିତ୍ୱକୁ ବିକାଶ କରିବେ।
ଯିବା। ଆଉ ତମ ନାଁ ଟିକେ କହିଲ?
ଶୁଭଙ୍କର ନାୟକ।
କ'ଣ ପାଇଁ ଆସିଛ ଏଠିକି?
ଆମେ ସ୍କୁଲର ବିଜ୍ଞାନ ସଂକୁଳ ପ୍ରକଳ୍ପରେ ଆଇଛୁ।
କ'ଣ ପ୍ରୋଜେକ୍ଟ ଆଣିକି ଆସିଛ?
ଖାଦ୍ୟ ସାର ଚାର୍ଟ।
କ'ଣ ଉପକାର, କ'ଣ ଅପକାର, କ'ଣ କହିଲ ଟିକେ?
ଆମେ ମୁଖ୍ୟତଃ ଅନେକ ପ୍ରକାର ଖାଦ୍ୟ ଖାଇଥାଉ। ଏଇ ଖାଦ୍ୟ ମଧ୍ୟରୁ ଆମେ ଗୋଟିଏ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମେ ଅନେକ ପ୍ରକାର ରୋଗଗ୍ରସ୍ତ ହୋଇଥାଉ। ଏଇ ରୋଗକୁ ଆମେ ଅପପୁଷ୍ଟି ରୋଗ ବୋଲି କହିଥାଉ। ଏଇ ଖାଦ୍ୟକୁ ଆମେ ଯଦି ଗୋଟେ ପ୍ରକାର ଖାଦ୍ୟ ଖାଇବା, ତାହେଲେ ଆମେ ତାକୁ ଶ୍ୱେତସାର ଖାଦ୍ୟ ବୋଲି କହିବା। ଯେଉଁ ଖାଦ୍ୟରେ ଅଧିକ ପରିମାଣରେ ଖାଦ୍ୟ ସାର ଥାଏ, ତାକୁ ଆମେ ସେ ଜାତୀୟ ଖାଦ୍ୟ ବା ଖାଦ୍ୟ ସାର କହିଥାଉ। ମନେକର ଶ୍ୱେତସାର ହେଲା ଆମ ସେ ଗୋଟେ ଶକ୍ତି ଯୋଗାଉଥିବା ବେଳେ ଆଉ ଗୋଟେ ପ୍ରକାର ଆମ ଖାଦ୍ୟ ଆମ ଦେହକୁ ଚିକ୍କଣ ରଖିଥାଏ। ଏହି ଖାଦ୍ୟ ଖାଇବା ଦ୍ୱାରା ମନୁଷ୍ୟର ଅନେକ ଉପକାରିତା ହୋଇଥାଏ। ଖାଦ୍ୟ ଖାଇବା ଦ୍ୱାରା ଆମର ଗୋଟେ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମ ଉଚ୍ଚତା ବଢ଼ିଥାଏ। ଆଉ ଗୋଟେ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମର ବୃଦ୍ଧି ଗଠନ କରିବା ସାହାଯ୍ୟ କରିଥାଏ। ଆଉ ଗୋଟେ ପ୍ରକାର ଖାଦ୍ୟ ଖାଇବା ଦ୍ୱାରା ଆମର ରୋଗଠାରୁ ରୋଗଗ୍ରସ୍ତ ହେବାରୁ ବଞ୍ଚାଇଥାଏ, ମାନେ ଅର୍ଥାତ୍ ରୋଗ ସହ ଲଢ଼ିବାକୁ ଶକ୍ତି ଯୋଗାଇଥାଏ। ଆମର ଫାଷ୍ଟ ହେବ ଶ୍ୱେତସାର, ଦ୍ୱିତୀୟରେ ହେବ ପୁଷ୍ଟିସାର, ତୃତୀୟରେ ହେବ ସ୍ନେହସାର, ତାପରେ ଜୀବସାର ଓ ଜଳ, ଧାତୁସାର। ଶ୍ୱେତସାର କହିଲେ ଆମେ ଯେଉଁ ଖାଦ୍ୟ ଆମ ପାଟିକି ମିଠା ଲାଗିଥାଏ, ଆମେ ତାକୁ ଶ୍ୱେତସାର ଖାଦ୍ୟ ବୋଲି କହିଥାଉ। ପୁଷ୍ଟିସାର କହିଲେ ଯେଉଁ ଖାଦ୍ୟ ଆମର ଅନେକ ଉପକାର କରିଥାଏ ବା ଆମ ହାତକୁ ତେଲିଆ ଚିକ୍କଣ ଲାଗିଥାଏ, ତାକୁ ଆମେ ସ୍ନେହସାର ଖାଦ୍ୟ କହିଥାଉ। ସ୍ନେହସାର ଖାଦ୍ୟ ଆମ ଦେହକୁ ଚିକ୍କଣ ରଖିଥାଏ ଓ ଉଚ୍ଚତା ବୃଦ୍ଧି କରିବାରେ ସାହାଯ୍ୟ କରିଥାଏ। ପୁଷ୍ଟିସାର, ଧାତବ ଲବଣ ମାନେ ଧାତବ ଲୌହ ଓ ଗନ୍ଧକ, ଲୁଣ ଆଦିକୁ ଆମେ ଧାତୁସାର ବୋଲି କହିଥାଉ। ଧାତୁସାର ଆମର ଉଦାହରଣ ସ୍ୱରୂପ ମାଣ୍ଡିଆ ଇତ୍ୟାଦି। ଜଳ ପିଇବା ଦ୍ୱାରା ଜଳ ଆମର ଖାଦ୍ୟକୁ ନେଇକି ରକ୍ତରେ ପରିଷ୍କାର କରିକି ପାକସ୍ଥଳୀ ଛାଡ଼ିଥାଏ, ଫଳରେ ପାକସ୍ଥଳୀ ଶୁଷ୍କ ହୋଇ ରହିଥାଏ। ଜଳ ପିଇବା ଦ୍ୱାରା ଜଳକୁ ଆମେ ଅନ୍ୟ ନାମରେ ବର୍ଣ୍ଣନା କରିଥାଉ କି ଜୀବନ। ଜଳ ହିଁ ଜୀବନ ବୋଲି ଅନେକ ଲୋକ ଆମେ କହିଥାନ୍ତି। ଜଳର ଅନେକ ପ୍ରକାର ନାମ ଥାଏ, ଏହାକୁ ଆମେ ଅନେକ ପ୍ରକାର ଡାକିଥାଉ। ଜଳ ପିଇବା ଦ୍ୱାରା ଆମର ଅନେକ ଉପକାରିତା ଘଟିଥାଏ। ଗୋଟେ ଲୋକ ଯଦି 5ରୁ 6 ଦିନ ଯାଏ ନ ଖାଇବ, ଜଳ ପିଇକି ବି ବଞ୍ଚିପାରିବ।
ଆମର ଆଜି କୃଷ୍ଣପ୍ରସାଦ ସରସ୍ଵତୀ ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ବିଜ୍ଞାନ ଏବଂ ଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଏଥିରେ ଆମର କଣ୍ଟାପଡ଼ା ଏବଂ ନିଆଳିର ଯେଉଁ ସଂକୁଳରେ 8ଟି ଯାକ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ଭାଗ ନେଇଛନ୍ତି। ବହୁ ଚିତ୍ତାକର୍ଷକ ଜ୍ଞାନ ବିଜ୍ଞାନ ଇଏମାନ ଆଣିକି ପ୍ରଦର୍ଶିତ କରିଛନ୍ତି। ଏବଂ ଆଜିକା ପ୍ରୋଗ୍ରାମରେ ଆମର ଜଗତସିଂହପୁର MP ଶ୍ରୀଯୁକ୍ତ ବିଭୁ ତରାଇ ମହୋଦୟ ଏବଂ ଆମର ନିଆଳି MLA ଶ୍ରୀଯୁକ୍ତ ଛବି ମଲ୍ଲିକ ମହୋଦୟ ଉପସ୍ଥିତ ରହି ଶିଶୁମାନଙ୍କର ପ୍ରତିଭାକୁ ଦେଖି ବହୁ ପ୍ରଶଂସିତ କରିବା ସହିତ ସେମାନଙ୍କୁ ଉତ୍ସାହ ମଧ୍ୟ ବଢ଼ାଇଥିଲେ। ଏବଂ ଏ ପ୍ରୋଗ୍ରାମଟି ପିଲାମାନଙ୍କ ମନରେ ଆଗାମୀ ଦିନରେ ଉତ୍କଣ୍ଠା ଓ ଉତ୍କର୍ଷ ସୃଷ୍ଟି କରିବ ବୋଲି ମୁଁ ଆଶା ରଖୁଛି।